ପୂର୍ବତନ ପୁଲିସ ଅଧିକାରୀ ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଲାଲଗଡ଼ରୁ ଯେଉଁ ଖବର ଆସୁଛି, ଘନ ଅନ୍ଧାରରେ ଆକାଶରେ ଗୋଟିଏ ଡ୍ରୋନ୍ ଉଡ଼ୁଥିବା ସନ୍ଦେହ କରାଯାଉଛି, ଯାହା ସୁକମା ଏସ୍ପି ମଧ୍ୟ କହୁଛନ୍ତି। ହୁଏତ ଏହି ଡ୍ରୋନ୍ ମାଧ୍ୟମରେ ମାଓବାଦୀମାନେ ପୁଲିସର ଗତିବିଧି ଉପରେ ନଜର ରଖୁଥାଇ ପାରନ୍ତି। ତେବେ ଗୋଟିଏ କଥା କୁହାଯିବ କି, ଯବାନଙ୍କ ଗତିବିଧି ଉପରେ ନଜର ରଖିବା ସହ ଗୋଟିଏ ଆକ୍ରମଣର ଯୋଜନା ମଧ୍ୟ କରିଥାଇ ପାରନ୍ତି ମାଓବାଦୀ?
ନାଇଁ, ସେ ତ ନିଶ୍ଚିତ କଥା। ଆପଣଙ୍କ ସନ୍ଦେହ ଅମୂଳକ ବୋଲି ମୁଁ କେବେ କହିପାରିବିନି। କାରଣ ଯୋଉମାନେ ବି ସିଆରପିଏଫ କି ଆମର ଏସଓଜି ଯୋଉ ଯବାନ ମାନେ ମାଓ ଦମନ ପାଇଁ ମୁତୟନ ହେଇଛନ୍ତି, ସେମାନଙ୍କର ଗତିବିଧି ଉପରେ ବିଧି ଉପରେ ମାଓବାଦୀ ମାନଙ୍କର ଯୋଉ ଲକ୍ଷ୍ୟ ରଖିବାର ଉଦ୍ଦେଶ୍ୟ କଣ? ଏକମାତ୍ର ଉଦ୍ଦେଶ୍ୟ ହଉଛି, ଯଦି ସେମାନେ ତାଙ୍କୁ ଆକ୍ରମଣ କରିବା ପାଇଁ ଯୋଜନା କରୁଥାନ୍ତି ବା ସେଇ ଅଞ୍ଚଳରେ ମାଓବାଦୀ ମାନେ ଯୋଉ ଅଞ୍ଚଳରେ ଅଛନ୍ତି ସେଇ ଅଞ୍ଚଳରେ ଯଦି ଏମାନେ ଯଦି ସିଆରପିଏଫ ର ଯବାନ ମାନେ କମ୍ବିଂ ଅପରେସନ କରୁଥାନ୍ତି ବା କରିବାକୁ ପ୍ରୟାସ କରୁଥାନ୍ତି, ତାହେଲେ ସେମାନେ ଜାଣିପାରିଲେ ସେମାନେ ଏମାନଙ୍କୁ ଏପରି ଭାବରେ ଘେରି ରହିବେ, ଯାହାଫଳରେ କି ଅତୀତରେ ସୁକମା ଅଞ୍ଚଳରେ ବହୁ ସାଂଘାତିକ ଘଟଣା ଘଟିଥିଲା। ବହୁ ପୁଲିସ ଯବାନ ମାନେ ସେଥିରେ ସେମାନେ ଜୀବନ ହରେଇଥିଲେ। ତେଣୁ ଏଇ ଯୋଉ ଡ୍ରୋନ୍ ଉଡେଇକିରି ସେମାନେ ଯୋଉ ଚେଷ୍ଟା କରୁଛନ୍ତି ମାଓବାଦୀ ମାନଙ୍କ, ଏଇ ଯୋଉ ସିଆରପିଏଫ ଯବାନ ମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିବାକୁ, ଏଟା ଅତ୍ୟନ୍ତ ସାଂଘାତିକ କଥା, ଅତ୍ୟନ୍ତ ଅତ୍ୟନ୍ତ ବିପଦପୂର୍ଣ୍ଣ କଥା। ଏବଂ ଏଥିପାଇଁ ନିଶ୍ଚିତ ଭାବରେ ସୁକମା ଏସପି ଯୋଉ ପ୍ରକାରର ଉଦ୍ବେଗ ପ୍ରକାଶ କରିଛନ୍ତି, ସେ ଉଦ୍ବେଗ ବି ଓଡ଼ିଶାରେ ପ୍ରକାଶିତ, ଯଦିଓ ବାହାରେ କେହି କିଛି କହିନାହାନ୍ତି, ନହେଲେ ବି ତାଙ୍କ ଭିତରେ ଭିତରେ ସେ ପ୍ରକାର ଚିନ୍ତା ବି ପୁଲିସ ମୁଖ୍ୟଙ୍କୁ ଘାରିଛି ବର୍ତ୍ତମାନ।
ନିହାତି ରୂପେ ପୁଲିସକୁ ତ ଚିନ୍ତା ଘାରିଛି, କିନ୍ତୁ ଏହାର ଭିତରେ ଶ୍ରୀଯୁକ୍ତ ତ୍ରିପାଠୀ, ପୁଲିସ ପକ୍ଷରୁ ଏହାର ଜବାବ ଦେବା ପାଇଁ ବା ପୂର୍ବ ପ୍ରସ୍ତୁତିର ଗୋଟିଏ ଆବଶ୍ୟକତା ରହିଛି କି ନାହିଁ? ହୁଏତ କେତେବେଳେ କେଉଁ ସମୟରେ ହୁଏତ ମାଓବାଦୀମାନେ ଆକ୍ରମଣ କରିପାରନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ପୁଲିସ କର୍ମଚାରୀ ମାନେ ସବୁବେଳେ ସବୁ ପ୍ରକାର ଆକ୍ରମଣ ପାଇଁ ବା ପ୍ରସ୍ତୁତି, ତାଙ୍କର ସେ ଯୋଉ ଶତ୍ରୁ ପକ୍ଷର ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। ସେଥିପାଇଁ ଉଦ୍ବେଗର ବିଶେଷ କିଛି କାରଣ ନାହିଁ। କିନ୍ତୁ ଇଏ ଗୋଟିଏ ନୂଆ ପ୍ରକାରର ଅଭିଯାନ ପ୍ରଥମ କରି ଆରମ୍ଭ ହେଇଛି। ଆଗରୁ ମାଓବାଦୀ ମାନେ ଡ୍ରୋନ୍ ସାହାଯ୍ୟରେ ପୁଲିସ କର୍ମଚାରୀ ମାନଙ୍କର ଗତିବିଧି ଲକ୍ଷ୍ୟ କରୁନଥିଲେ। ଇଏ ଗୋଟିଏ ନୂଆ କଥା ସେମାନେ କରିଛନ୍ତି। ତେଣୁ ଏଥିପାଇଁ ନିଶ୍ଚିତ ଭାବରେ ପୁଲିସ ବଳ ପ୍ରସ୍ତୁତ ହେଇକି ରହିବା ଉଚିତ ଏବଂ ରହୁଥିବ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।